ନମସ୍କାର ବନ୍ଧୁଗଣ, ଉପକାରିତା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଅମୃତଭଣ୍ଡାର ଉପକାରିତା ବିଷୟରେ। ଅମୃତଭଣ୍ଡାର ଉପକାରିତା ବିଷୟରେ ଜାଣିବା ପାଇଁ ଦୟାକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅମୃତଭଣ୍ଡା ଏମିତି ଏକ ଫଳ ଯାହାକୁ ଆମେ ସିଝା କିମ୍ବା କଞ୍ଚା ଖାଇପାରିବା। ଅମୃତଭଣ୍ଡା ଆମ ସ୍ୱାସ୍ଥ୍ୟ ଏବଂ ଆମ ଚର୍ମ ପାଇଁ ବହୁତ ଲାଭଜନକ ଅଟେ। ଏଥିରେ vitamin A, vitamin C, niacin, magnesium, potassium, carotene ଆଉ ନ୍ୟାଚୁରାଲ ଫାଇବର ଓ ପ୍ରୋଟିନ୍ ଭଳି ମହତ୍ତ୍ୱପୂର୍ଣ୍ଣ ପୋଷକ ତତ୍ତ୍ୱ ମିଳିଥାଏ ଏବଂ ଏହାର ମଞ୍ଜି ଓ ପତ୍ରକୁ ମଧ୍ୟ ଔଷଧୀୟ ଭାବରେ ବ୍ୟବହାର କରାଯାଏ ଏବଂ ଏହାର ମଞ୍ଜିରେ ମ୍ୟାଗ୍ନେସିୟମ, ପ୍ରୋଟିନ୍, କ୍ୟାଲସିୟମ, ଫସଫରସ୍ ଆଦି ମିଳିଥାଏ। ଏଥିରେ ଆଣ୍ଟିଅକ୍ସିଡାଣ୍ଟ ମିଳିଥାଏ। ବନ୍ଧୁଗଣ, ଏବେ ଆମେ ଜାଣିବା ଅମୃତଭଣ୍ଡା ଖାଇବାର ସଠିକ୍ ସମୟ। ଅମୃତଭଣ୍ଡାକୁ ସକାଳୁ ଖାଇବା ଭଲ, କାରଣ ଏହା ଆମକୁ ଦିନସାରା ଏନର୍ଜିରେ ଭରପୁର ରଖିଥାଏ। ଅମୃତଭଣ୍ଡା କମ୍ ଅମ୍ଳୀୟ ହୋଇଥିବାରୁ ସକାଳୁ ଖାଇବା ଉଚିତ, କାରଣ ଏହା ଆମର ପାଚନ ପ୍ରକ୍ରିୟାକୁ ଭଲ ରଖିଥାଏ। ଯେଉଁ ଲୋକମାନଙ୍କର ପେଟ ସଫା ହୁଏ ନାହିଁ, ସେମାନେ ସକାଳୁ ଅମୃତଭଣ୍ଡା ଖାଇବା ଉଚିତ। ଯେବେ ବି ଆପଣ ଅମୃତଭଣ୍ଡା ଖାଉଛନ୍ତି, 1 ଘଣ୍ଟା ପୂର୍ବରୁ କିମ୍ବା 1 ଘଣ୍ଟା ପର ଯାଏଁ କିଛି ଖାଇବା ଅନୁଚିତ। ଯେଉଁମାନଙ୍କୁ କଫ ପ୍ରୋବ୍ଲେମ୍ ହୋଇଥାଏ କିମ୍ବା ଯେଉଁମାନଙ୍କୁ ଥଣ୍ଡା କାଶ ଜଲ୍ଦି ହୋଇଥାଏ କିମ୍ବା ଥଣ୍ଡା କାଶ ହୋଇଥାଏ, ସେମାନଙ୍କୁ ରାତିରେ ଅମୃତଭଣ୍ଡା ଖାଇବା ଅନୁଚିତ। ବନ୍ଧୁଗଣ, ଗ୍ରୀଷ୍ମ ଋତୁରେ ଅମୃତଭଣ୍ଡା କମ୍ ଖାଇବା ଉଚିତ, କାରଣ ଏହା ଶରୀରରେ ଗରମ ବଢ଼ାଇଥାଏ। କଞ୍ଚା ଅମୃତଭଣ୍ଡାକୁ ରାନ୍ଧି କରି ଖାଇଲେ ଆପଣଙ୍କୁ ବହୁତ ରୋଗରୁ ବଞ୍ଚାଇଥାଏ। ବନ୍ଧୁଗଣ, ଆସନ୍ତୁ ଜାଣିବା ଅମୃତଭଣ୍ଡା ଖାଇବା ପରେ କେଉଁ ଜିନିଷ ଖାଇବା ଉଚିତ ନୁହେଁ ଏବଂ ଅମୃତଭଣ୍ଡା କେଉଁ ଜିନିଷ ସହ ଖାଇବା ଅନୁଚିତ। ଅମୃତଭଣ୍ଡାକୁ ଦହି, ଲେମ୍ବୁ, କମଳା ବା କୌଣସି ଖଟା ଫଳ ସହ ଖାଇବା ଅନୁଚିତ, କାରଣ ଏହା ଏସିଡ଼ିଟି ପ୍ରୋବ୍ଲେମକୁ ତିଆରି କରିପାରେ। ଗୋଟିଏ ଦିନରେ ଆପଣ କେତେ ଅମୃତଭଣ୍ଡା ଖାଇପାରିବେ? ବନ୍ଧୁଗଣ, ଗୋଟିଏ ଦିନରେ ଆପଣ 200 ଗ୍ରାମ ଅମୃତଭଣ୍ଡା ଖାଇବା ଉଚିତ। ଅମୃତଭଣ୍ଡାକୁ କୌଣସି ଋତୁରେ ବି ଖିଆଯାଇପାରିବ। ବନ୍ଧୁଗଣ, ଆସନ୍ତୁ ଜାଣିବା ଅମୃତଭଣ୍ଡା ଖାଇବା ଦ୍ୱାରା ଆମକୁ କ'ଣ କ'ଣ ଲାଭ ମିଳିଥାଏ। ଯେଉଁମାନଙ୍କୁ କୋଷ୍ଠକାଠିନ୍ୟର ପ୍ରୋବ୍ଲେମ୍ ଥାଏ, ତାଙ୍କ ପାଇଁ ଅମୃତଭଣ୍ଡା ସେବନ କରିବା ଲାଭଦାୟକ ଅଟେ। ସବୁଦିନ ଅମୃତଭଣ୍ଡା ଖାଇବା ଦ୍ୱାରା ପେଟରେ ତିଆରି ହେଉଥିବା ଗ୍ୟାସକୁ କମ୍ କରେ ଏବଂ ପାଚନ ତନ୍ତ୍ରକୁ ଭଲ ରଖେ ଏବଂ କୋଷ୍ଠକାଠିନ୍ୟ ସମସ୍ୟାକୁ ଦୂର କରିଥାଏ। କୋଲେଷ୍ଟ୍ରଲ ପାଇଁ ଅମୃତଭଣ୍ଡା ବହୁତ ଲାଭଦାୟକ ଅଟେ। ଦେହରେ କୋଲେଷ୍ଟ୍ରଲ ମାତ୍ରାକୁ କମ୍ କରିଥାଏ। ଯଦି ଆପଣଙ୍କ ଶରୀରରେ କୋଲେଷ୍ଟ୍ରଲ ମାତ୍ରା କମ୍ କରିବାକୁ ଚାହୁଁଛନ୍ତି, ଅମୃତଭଣ୍ଡାର ନିତିଦିନ ସେବନ କରିବା ଉଚିତ। ଅମୃତଭଣ୍ଡାରେ ପ୍ରଚୁର ପରିମାଣରେ ଫାଇବର ମିଳୁଥିବାରୁ ଏହା ଆମ ଶରୀରରେ କୋଲେଷ୍ଟ୍ରଲକୁ କଣ୍ଟ୍ରୋଲ କରିଥାଏ। ଅମୃତଭଣ୍ଡାରେ ଭିଟାମିନ୍ ସି ଥିବାରୁ ହାଡ଼କୁ ମଜବୁତ କରିବା ସହ ଦାନ୍ତକୁ ସୁସ୍ଥ ରଖିଥାଏ। ଅମୃତଭଣ୍ଡା ଜଣ୍ଡିସ୍ ରୋଗୀଙ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଯେଉଁମାନଙ୍କୁ ଜଣ୍ଡିସ୍ ହୋଇଥାଏ, ସେମାନେ କଞ୍ଚା ଅମୃତଭଣ୍ଡା ଖାଇବା ଉଚିତ। ଯେଉଁମାନଙ୍କର ଓଜନ ବଢ଼ିଥାଏ, ସେମାନଙ୍କୁ ଅମୃତଭଣ୍ଡା ଖାଇବା ଲାଭଜନକ ଅଟେ। ଅମୃତଭଣ୍ଡା ଖାଇବା ଦ୍ୱାରା ବହୁତ ଶୀଘ୍ର ଓଜନ ହ୍ରାସ କରିଥାଏ। ଅମୃତଭଣ୍ଡାରେ ଭିଟାମିନ୍ ଏ ଏବଂ ଭିଟାମିନ୍ ସି ରହିଥିବାରୁ ଆଖି ପାଇଁ ଲାଭଜନକ ଅଟେ। ଅମୃତଭଣ୍ଡା ସେବନ କରିବା ଦ୍ୱାରା ଆପଣଙ୍କ ଦୃଷ୍ଟିଶକ୍ତି ବଢ଼ିଥାଏ। ହାଇ ବ୍ଲଡ଼ ପ୍ରେସରରେ ଅମୃତଭଣ୍ଡା ଖାଇବା ଦ୍ୱାରା ହାଇ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହୋଇଥାଏ ଏବଂ ଏହା ସହ ପାଚନ ଶକ୍ତିକୁ ମଧ୍ୟ ବଢ଼ାଇଥାଏ। ଋତୁସ୍ରାବ ସମୟରେ ଯନ୍ତ୍ରଣା ସମସ୍ୟା ରହୁଥିଲେ ଅମୃତଭଣ୍ଡା ସେବନ କରିବା ଲାଭଦାୟକ ହୋଇଥାଏ ଏବଂ ଇନଫେକ୍ସନକୁ କମ୍ କରିଥାଏ। ଯେଉଁମାନଙ୍କୁ କ୍ୟାନ୍ସର ହୋଇଥାଏ, ସେମାନଙ୍କୁ ସର୍ବଦା ଅମୃତଭଣ୍ଡା ସେବନ କରିବା ଲାଭଦାୟକ ଅଟେ। ଅମୃତଭଣ୍ଡା ଆମ ସ୍କିନ୍ ପାଇଁ ବହୁତ ଭଲ ଅଟେ, ତେଣୁ ଆପଣ ଅମୃତଭଣ୍ଡାକୁ ଖାଇପାରିବେ କିମ୍ବା ଏହାର ରସକୁ ସ୍କିନ୍ରେ ଲଗାଇ ପାରିବେ। ଆଣ୍ଠୁଗଣ୍ଠି ରୋଗରେ ଯେଉଁ ପେନ୍ ହୋଇଥାଏ, ତାକୁ ଅମୃତଭଣ୍ଡା ଦୂର କରିଥାଏ। ବନ୍ଧୁଗଣ, ଆସନ୍ତୁ ଜାଣିବା ଅମୃତଭଣ୍ଡା ସେବନ ଦ୍ୱାରା କିପରି କ୍ଷତି ହୋଇଥାଏ। ବନ୍ଧୁଗଣ, ଅମୃତଭଣ୍ଡା ବହୁ ମାତ୍ରାରେ ସେବନ କରିବା ଦ୍ୱାରା ଆପଣଙ୍କୁ କେରୋଟିନିମିଆ ହୋଇଥାଏ। କେରୋଟିନିମିଆରେ କ'ଣ କ'ଣ ହୋଇଥାଏ? ଯଦି ଆପଣ ବହୁ ପରିମାଣରେ ଅମୃତଭଣ୍ଡା ସେବନ କରନ୍ତି, ହାତ ପାପୁଲି ଏବଂ ତଳିପାଦ ହଳଦିଆ ହୋଇଯାଇଥାଏ।
ଅମୃତଭଣ୍ଡା ଗରମ ହୋଇଥିବାରୁ ଗର୍ଭବତୀ ମହିଳା ଏହା ସେବନ କରିବା ଅନୁଚିତ। ଅମୃତଭଣ୍ଡା ସେବନ ଦ୍ୱାରା ଗର୍ଭପାତର ସମସ୍ୟା ହୋଇଥାଏ। ତେଣୁକରି ଗର୍ଭବତୀ ମହିଳାଙ୍କୁ ଅମୃତଭଣ୍ଡା ସେବନ କରିବା ଅନୁଚିତ। ବହୁ ପରିମାଣରେ ଅମୃତଭଣ୍ଡା ସେବନ କିଡ଼ନୀ ଷ୍ଟୋନର କାରଣ ହୋଇପାରେ। ଏହା ସାଥିରେ ଯେଉଁ ବ୍ୟକ୍ତି ରକ୍ତ ପତଳା ପାଇଁ ମେଡ଼ିସିନ ସେବନ କରୁଛନ୍ତି, ସେମାନଙ୍କୁ ଅମୃତଭଣ୍ଡା ଖାଇବା ଅନୁଚିତ। ଏହା ସହ 1 ବର୍ଷରୁ କମ୍ ପିଲାଙ୍କୁ ଅମୃତଭଣ୍ଡା ଖୁଆଇବା ଅନୁଚିତ। ବନ୍ଧୁଗଣ, ଆଜି ଆମର ଏହି ଭିଡ଼ିଓ ମାଧ୍ୟମରେ ଆପଣ ଅମୃତଭଣ୍ଡା ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଦୟାକରି ଆମ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।